ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET ପାଇଁ କିଛି MCQ question ଆମେ ଆଲୋଚନା କରୁଥିଲେ। ତ ଆଜି ମଧ୍ୟ ମୁଁ ତୁମମାନଙ୍କର ଆଉ କିଛି MCQ question ନେଇ ଆସିଛି। ଦେଖିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ କ'ଣ ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନଟି ରହିଛି, କ୍ଲାସିକ୍ ସାହିତ୍ୟ ଋଷି ପ୍ରାଣେ ଦେବାବତରଣ ଓ ହିମାଚଳେ ଉଦୟ ଉତ୍ସବ କାହା ଦ୍ୱାରା ରଚିତ? ଏଇ ଋଷି ପ୍ରାଣେ ଦେବାବତରଣ ଆଉ ହିମାଚଳେ ଉଦୟ ଉତ୍ସବ ଏଇଟା କାହା ଦ୍ୱାରା ରଚିତ ବୋଲି କୁହାଯାଇଛି? ଫକୀରମୋହନ ସେନାପତି ନା ମଧୁସୂଦନ ନା ଗଙ୍ଗାଧର ମେହେର ନା ରାଧାନାଥ? ତ କାହା ଦ୍ୱାରା ରଚିତ ହିମାଚଳ ଉଦୟ ଉତ୍ସବ ଆଉ ଋଷି ପ୍ରାଣେ ଦେବାବତରଣ? ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ନା ମଧୁସୂଦନ ରାଓ। ଆନ୍ସର୍ଟି ହେବ ମଧୁସୂଦନ ରାଓ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଫକୀରମୋହନଙ୍କର ଛଅ ମାଣ ଆଠ ଗୁଣ୍ଠ, ଫକୀରମୋହନଙ୍କର ଛଅ ମାଣ ଆଠ ଗୁଣ୍ଠ, ମାମୁଁ କାଳିଚରଣଙ୍କର ମାଟିର ମଣିଷ, ଗୋପୀନାଥଙ୍କର ପରଜା, ଅମୃତର ସନ୍ତାନ, ମାଟି ମଟାଳ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଆଦି ଉପନ୍ୟାସ ଗୁଡ଼ିକ କେଉଁ ପ୍ରକାର ସାହିତ୍ୟ? ଏ ଯେଉଁ ସବୁ ଉପନ୍ୟାସ ଗୁଡ଼ିକ ରହିଛି, ଏସବୁ କେଉଁ ପ୍ରକାର ସାହିତ୍ୟ? ସାମାଜିକ, ପୌରାଣିକ, ରୋମାଣ୍ଟିକ୍, କ୍ଲାସିକ୍। ଯଦି ଆମେ କହିବା, ଏଇଠି ସମସ୍ତେ ଜାଣିଛ ଛଅ ମାଣ ଆଠ ଗୁଣ୍ଠଟା ଗୋଟେ ସାମାଜିକ ଉପନ୍ୟାସ କି ନାହିଁ? ମାଟିର ମଣିଷ ବି ଗୋଟେ ସାମାଜିକ ଉପନ୍ୟାସ। କିନ୍ତୁ ଏଇଠି ତୁମମାନଙ୍କର ଆନ୍ସର୍ଟି କ'ଣ ହେବ ନା ଏଇଠି ତୁମମାନଙ୍କର ଆନ୍ସର୍ଟି ହେବ କ୍ଲାସିକ୍। ଏ ସବୁଥିରେ ଆମେ କ୍ଲାସିକ୍କୁ ଦେଖିବାକୁ ପାଉଛେ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ରୋମାଣ୍ଟିକ୍ ଶବ୍ଦ ଏଇଟା ସମସ୍ତେ ଜାଣିଛ, ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କୁ ଜଣା। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ ନା ଫ୍ରେଡରିକ୍ ସ୍ନେଗେଲ। କିଏ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଇଜିମ୍ର ହେଲା। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ ଫ୍ରେଡରିକ୍ ସ୍ନେଗେଲ ବ୍ୟବହାର କରିଥିଲେ। ତାପରେ ପ୍ରଶ୍ନ, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ ବା ରିଟର୍ନ ଟୁ ନେଚର, ଏଇଟା କିଏ କହିଥିଲେ? କ୍ରୋଚେ କହିଥିଲେ ନା ରୁଷୋ କହିଥିଲେ ନା ଗେଟେ କହିଥିଲେ ନା ସ୍ନେଗେଲ କହିଥିଲେ? କିଏ କହିଥିଲେ କି ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ରିଟର୍ନ ଟୁ ନେଚର ବୋଲି, ପ୍ରକୃତିକୁ ଫେରିଆସ ବୋଲି କିଏ କହିଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଂଲିଶରେ ବି ଆକୁ ପଚାରିପାରେ। ରିଟର୍ନ ଟୁ ନେଚର, ପ୍ରକୃତିକୁ ଫେରିଆସ, ପ୍ରକୃତି କୋଳକୁ ଫେରିଆସ, ଏଇ କଥା ରୁଷୋ କହିଥିଲେ। ଠିକ୍ ଅଛି। ତ ଏଇ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ ବୋଲି ରୁଷୋ କହିଥିଲେ। ତାପରେ ପ୍ରଶ୍ନ ରହିଛି, ରୋମାଣ୍ଟିକ୍ କାହାର ନାମାନ୍ତର? ରୋମାଣ୍ଟିକ୍ କାହାର ନାମାନ୍ତର? କଳ୍ପନା ସମାର୍ଥରେ ନା ଶୈଳୀରେ ବିରୋଧରେ, ଶୈଳୀର ବିରୋଧରେ ନା ଶୈଳୀର ସମାର୍ଥରେ ନା କଳ୍ପନାର ବିରୋଧରେ? ତ ରୋମାଣ୍ଟିକ୍ କାହାର ନାମାନ୍ତର ବୋଲି ଏଇଠି କୁହାଯାଇଛି? ଶୈଳୀର ସମାର୍ଥରେ। ଏଇଠି ତାର ଆନ୍ସର୍ଟି ହେବ ଶୈଳୀର ସମାର୍ଥରେ। ଆଉ ଆର ଅନ୍ୟ ନାମକୁ ମନେ ରଖିଥା, ଅଲଭ୍ୟବାଦ। ଠିକ୍ ଅଛି, ଅଲଭ୍ୟବାଦ। ରୋମାଣ୍ଟିକ୍ର ଅନ୍ୟ ନାଁ ହେଉଛି ଅଲଭ୍ୟବାଦ। ତାପରେ ପ୍ରଶ୍ନ ତୁମମାନଙ୍କ ରହିଛି, ପ୍ରୋଟେଷ୍ଟାଣ୍ଟ ଚିନ୍ତା କାହାର ପରିବାହକ ଅଟେ? ପ୍ରୋଟେଷ୍ଟାଣ୍ଟ ଚିନ୍ତା କାହାର ପରିବାହକ ଅଟେ? ରୋମାଣ୍ଟିକ୍ ନା ଚିତ୍ରକଳ୍ପ ନା କ୍ଲାସିସିଜିମ୍ ନା ପ୍ରତୀକବାଦ? କାହାର ପରିବାହକ ଅଟେ ପ୍ରୋଟେଷ୍ଟାଣ୍ଟ? ତାର ଆନ୍ସର୍ଟି କ'ଣ ହେବ? ରୋମାଣ୍ଟିକବାଦ। ହେଲା, ଏହାର ଆନ୍ସର୍ଟି ତମମାନଙ୍କର ହେବ ରୋମାଣ୍ଟିକବାଦ ବା ରୋମାଣ୍ଟିସିଜିମ୍। ତାପରେ ପ୍ରଶ୍ନ, ରୋମାଣ୍ଟିକ୍ କାହାର ପରିପ୍ରକାଶ? ରୋମାଣ୍ଟିକ୍ କାହାର ପରିପ୍ରକାଶ? ଟ୍ରାଜେଡ଼ି, କମେଡ଼ି, କବିତା ନା ଉପନ୍ୟାସ? ଏଇ ଟାଇପ୍ର ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ବି ବହୁତ ସାରା କୋଶ୍ଚିନ୍ ପଚାରିଥିଲି ଆଉ ତା'ର ଆନ୍ସର୍ ମଧ୍ୟ ବହୁତ ପିଲା ଦେଇଛ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା କୋଶ୍ଚିନ୍ ତୁମମାନଙ୍କର, ଯେତେବେଳେ ବି ମୁଁ MCQ question ଆଲୋଚନା କରୁଛି, ସେ ସମୟରେ କିଛି ନା କିଛି କୋଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ି ଦେଉଛି। ସେ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ଦେବ ଆଉ ବହୁତ ସାରା ପିଲା ମଧ୍ୟ ସେ କୋଶ୍ଚିନ୍ର ଆନ୍ସର୍ ସବୁ ଦେଉଛ। ତ ଏଇଠି କୁହାଯାଇଛି, ରୋମାଣ୍ଟିକ୍ କାହାର ପରିପ୍ରକାଶ? କମେଡ଼ି, ଟ୍ରାଜେଡ଼ି, କବିତା ନା ଉପନ୍ୟାସ? ଏଇ କୋଶ୍ଚିନ୍ର ଆନ୍ସର୍ ବି ମୁଁ ତୁମମାନଙ୍କ ଉପରେ ଛାଡ଼ିଦେଲି। କୋଶ୍ଚିନ୍ର ଆନ୍ସର୍ଟି ତୁମେମାନେ ଦେବ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, କିଏ ରୋମାଣ୍ଟିକକୁ ଐକ୍ୟହୀନ ନାଟକରେ ପାରିଭାଷିକ ଶବ୍ଦ ରୂପେ ଗ୍ରହଣ କରିଛନ୍ତି? କିଏ ରୋମାଣ୍ଟିକକୁ ଐକ୍ୟହୀନ ନାଟକରେ ପାରିଭାଷିକ ଶବ୍ଦ ଭାବରେ ଗ୍ରହଣ କରିଛନ୍ତି? ଡପ୍ୟୁସ୍ ଓ ଗେଟେ, ଡପ୍ୟୁସ୍ ଓ ଦାନ୍ତେ, ଦେନ୍ ଡପ୍ୟୁସ୍ ଆଉ କୋଟେନେଟ୍, ଦାନ୍ତେ ଆଉ ଗେଟେ। କିଏ ରୋମାଣ୍ଟିକକୁ ଐକ୍ୟହୀନ ନାଟକର ପାରିଭାଷିକ ଶବ୍ଦ ରୂପେ ଗ୍ରହଣ କରିଛନ୍ତି? ତ ଏହାର ଆନ୍ସର୍ଟି ଅଛି, ଏହାର ଆନ୍ସର୍ଟି ତୁମମାନଙ୍କର ଅଛି 140 ନମ୍ବରର ସି, ଡପ୍ୟୁସ୍ ଆଉ କୋଟେନେଟ୍। ତାପରେ ପ୍ରଶ୍ନ ତୁମମାନଙ୍କର ରହିଛି, ରୋମାଣ୍ଟିକ୍ ଚେତନା କେଉଁ ସାହିତ୍ୟରେ ଅନୁଦିତ ହୋଇଥିଲା? ରୋମାଣ୍ଟିକ୍ ଆଉ କ୍ଲାସିସିଜିମ୍ ଯେତେବେଳେ ବି ମୁଁ କ୍ଲାସ୍ କରିଥିଲି, କହିଥିଲି ସେଇଟା କେଉଁଠି କେଉଁଠି ପ୍ରଥମେ ଦେଖା ଦେଇଥିଲା, ଦୁଇ ତିନିଟା ଜାଗାରେ। ତ ସେମିତି ରୋମାଣ୍ଟିକ୍ ଚେତନା କେଉଁ ସାହିତ୍ୟରେ ଅନୁଦିତ ହୋଇଥିଲା? ଏହାର ଆନ୍ସର୍ଟି କ'ଣ ହେବ ନା ଜର୍ମାନ, ଇଂରାଜୀ ଆଉ ସ୍ପେନ୍। ଠିକ୍ ଅଛି, ଜର୍ମାନ, ଇଂରାଜୀ ଆଉ ସ୍ପେନ୍ ଆର ଆନ୍ସର୍ଟି। ରୋମାଣ୍ଟିକ୍ ଚେତନା କେଉଁ ସାହିତ୍ୟରେ ଅନୁଦିତ ହୋଇଥିଲା ନା ଜର୍ମାନ, ଇଂରାଜୀ ଆଉ ସ୍ପେନ୍। ଠିକ୍ ଅଛି ପିଲାମାନେ, ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି। ସର୍ବପ୍ରଥମେ ରୋମାଣ୍ଟିକ୍ ଶବ୍ଦ କିଏ ବ୍ୟବହାର କରିଥିଲେ? ଯେଉଁ କୋଶ୍ଚିନ୍ଟା କି ମୁଁ ପୂର୍ବରୁ ମଧ୍ୟ ପଚାରି ସାରିଥିଲି ଏବଂ ଆର ଆନ୍ସର୍ଟି ତୁମମାନଙ୍କର କ'ଣ ହେଉଛି? ଆର ଆନ୍ସର୍ଟି ଫ୍ରେଡରିକ୍ ସ୍ନେଗେଲ୍ ହେବ। ୟାର ଆନ୍ସର୍ଟି ଫ୍ରେଡରିକ୍ ସ୍ନେଗେଲ୍ ହେବ। ସର୍ବପ୍ରଥମେ ରୋମାଣ୍ଟିକ୍ ଶବ୍ଦକୁ ଫ୍ରେଡରିକ୍ ସ୍ନେଗେଲ୍ ହିଁ ବ୍ୟବହାର କରିଥିଲେ। ଏଇଠି ଆସିଗଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରୋମାଣ୍ଟିକ୍ର। ରୋମାଣ୍ଟିସିଜିମ୍ ପ୍ରଥମେ କେଉଁ ଦେଶରେ ପରିଚିତ ହୋଇଥିଲା? ପାକିସ୍ତାନ, ଇଂଲଣ୍ଡ, ଭାରତ ନା ଜର୍ମାନ? ରୋମାଣ୍ଟିସିଜିମ୍ ପ୍ରଥମେ କେଉଁ ଦେଶରେ ପରିଚିତ ହୋଇଥିଲା? ଏହାର ଆନ୍ସର୍ଟି କ'ଣ ହେବ? ଏହାର ଦେଖ, ଏହାର ଆନ୍ସର୍ ଯଦି ମୁଁ କହିବି, ଏଇଠି ଅପସନ୍ ଅନୁଯାୟୀ ଇଂଲଣ୍ଡ ହେବ, ହେଲା। କାହିଁକିନା ତୁମେ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍ ଆର ଥିଓରି କ୍ଲାସ୍ ଗୁଡ଼ିକ କରିବ, ଯାହାର ବି କରୁଛ କର, ଯେଉଁଠୁ ବି PDF ପାଇକି କରୁଛ କର, ସେଇଥିରୁ ଜାଣିବାକୁ ପାଇବ କି ପ୍ରଥମେ ଗୋଟେ ଜାଗାରେ ଦେଖା ଦେଇଥିଲା, ତାପରେ ଆଉ ଗୋଟେ ଜାଗାରେ ଦେଖା ଦେଇଥିଲା। ଏଇ ଟାଇପ୍ର ସବୁ ଅଛି କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍। ଠିକ୍ ଅଛି, ତ ଆର ଅପସନ୍ ହିସାବରେ ତୁମମାନଙ୍କର ଆନ୍ସର୍ଟି ହେଉଛି ଇଂଲଣ୍ଡ। ରୋମାଣ୍ଟିସିଜିମ୍ ପ୍ରଥମେ ଇଂଲଣ୍ଡରେ ଦେଖା ଦେଇଥିଲା। ତାପରେ ପ୍ରଶ୍ନ ରହିଛି, ରୋମାଣ୍ଟିକ୍ ସାହିତ୍ୟ କାହାର ଚିନ୍ତା ରାଜ୍ୟକୁ ଏକ ସ୍ମରଣୀୟ ଅବଦାନ? ରୋମାଣ୍ଟିକ୍ ସାହିତ୍ୟ କାହା ଚିନ୍ତା ରାଜ୍ୟକୁ ଏକ ସ୍ମରଣୀୟ ଅବଦାନ? ୟୁରୋପୀୟ ନା ଭାରତୀୟ ନା ଫ୍ରେଞ୍ଚ ନା ସେଟା ସ୍ପେନ୍ସ ହେଇଥିବ ନା ତୁମମାନଙ୍କର କ'ଣ ରହିଛି, ଭାରୋପୀୟ ଗୋଟେ ରହିଛି। ତ ଆର ଆନ୍ସର୍ଟି କ'ଣ ହେବ ପିଲାମାନେ? ୟୁରୋପୀୟ। ଠିକ୍ ଅଛି, ୟୁରୋପୀୟ ଆର ଆନ୍ସର୍ଟି ହେବ। ତାପରେ ପ୍ରଶ୍ନ ରହିଛି, କିଏ ଉଦ୍ଭଟ ଗାଲୁ ଗଳ୍ପ ରୂପେ ଗୃହୀତ? କ୍ଲାସିକ୍ ସାହିତ୍ୟ ନା ରୋମାଣ୍ଟିକ୍ ସାହିତ୍ୟ ନା ପ୍ରତୀକ ନା ରୂପକଳ୍ପ? ଏହାର ଆନ୍ସର୍ କ'ଣ ହେବ? ରୋମାଣ୍ଟିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ। ତାପରେ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ବା କେଉଁ ଖ୍ରୀଷ୍ଟାବ୍ଦରେ ରୋମାଣ୍ଟିକ୍ ସାହିତ୍ୟ ରୁଚିପୂର୍ଣ୍ଣ ସାହିତ୍ୟ ରୂପେ ବିବେଚିତ ହେଲା? କେଉଁ ଖ୍ରୀଷ୍ଟାବ୍ଦରେ ରୋମାଣ୍ଟିକ୍ ସାହିତ୍ୟ ରୁଚିପୂର୍ଣ୍ଣ ସାହିତ୍ୟ ରୂପେ ବିବେଚିତ ହୋଇଥିଲା? ଆର ଆନ୍ସର୍ଟି କ'ଣ ହେବ ନା 1711। ଆଉ ସବୁବେଳେ ମୁଁ କହିବି, ସଂଖ୍ୟାକୁ ନେଇକି ଭୁଲ ଭାଲ ହେଇପାରେ, ଆକୁ ଟିକେ ନୋଟିସ୍ କରିବ, ହେଲା, ଆକୁ ଟିକେ ଦେଖିବ। ତାପରେ ପ୍ରଶ୍ନ ତୁମମାନଙ୍କର ରହିଛି, ରୋମାଣ୍ଟିକ୍ ସାହିତ୍ୟ କି ପ୍ରକାର ସାହିତ୍ୟ? ପୌରାଣିକ, କାଳ୍ପନିକ, ଐତିହାସିକ ନା ଆଧୁନିକ? ରୋମାଣ୍ଟିକ୍ ସାହିତ୍ୟଟା କି ପ୍ରକାର ସାହିତ୍ୟ? ଗୋଟେ ପୌରାଣିକ କି ନା? ଯଦି କ୍ଲାସିକ୍ ପଚରା ହେଇଥାନ୍ତା, ତାହେଲେ ଏଠି ପୌରାଣିକ ହେଇଥାନ୍ତା। ରୋମାଣ୍ଟିକ୍ ସାହିତ୍ୟ କହିଲେ ଏଇଠି ଆମର କାଳ୍ପନିକ। ରୋମାଣ୍ଟିକ୍ ସାହିତ୍ୟ ହେଉଛି ଗୋଟେ କାଳ୍ପନିକ ସାହିତ୍ୟ, ହେଲା। ତାପରେ ପ୍ରଶ୍ନ, ରୋମାଣ୍ଟିକ୍ ଯୁଗରେ କାହା ଉପରେ ଗୁରୁତ୍ୱ ଆରୋପ କରାଗଲା? ରୋମାଣ୍ଟିକ୍ ଯୁଗରେ ବା ରୋମାଣ୍ଟିକ୍ ସାହିତ୍ୟରେ ଯଦି ଆମେ ଦେଖିବା, କାହା ଉପରେ ଗୁରୁତ୍ୱ ଆରୋପ କରାଗଲା? ଚେତନା, ଅବଚେତନ, ପ୍ରଜ୍ଞାଦୀପ୍ତ ନା କଳ୍ପନାତୀତ? କାହା ଉପରେ ଗୁରୁତ୍ୱ ଆରୋପ ବେଶୀ କରାଗଲା? ରୋମାଣ୍ଟିକ୍ ଯୁଗରେ କାହା ଉପରେ ବେଶୀ ଗୁରୁତ୍ୱ ଆରୋପ କରାଗଲା? ଅବଚେତନ ଉପରେ ନା କଳ୍ପନା ଉପରେ ନା ଚେତନା ଉପରେ ନା ପ୍ରଜ୍ଞାଦୀପ୍ତ ଉପରେ? ତ ଏଇଠି ତୁମମାନଙ୍କ ପାଇଁ ଏଇଟା ଗୋଟେ କନଫ୍ୟୁଜ୍ କୋଶ୍ଚିନ୍ ଟାଇପ୍ର ହେଇଗଲା। ତ ସବୁର ଆନ୍ସର୍ ଗୁଡ଼ିକ ଭଳିଆ ତୁମମାନଙ୍କୁ ଲାଗିବ। ତଥାପି ଦେଖିବା ତୁମେମାନେ ତୁମମାନଙ୍କର ଆନ୍ସର୍ କ'ଣ ଆସୁଛି। ଠିକ୍ ଅଛି, ତଥାପି ମୁଁ ଦେଖିବି ତୁମେମାନେ ସବୁ କମେଣ୍ଟ ମାଧ୍ୟମରେ କ'ଣ ଆର ଆନ୍ସର୍ଟି ଦେଉଛ। ଆଚ୍ଛା, ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, କେଉଁ ଯୁଗର ସ୍ରଷ୍ଟାଗଣ ସତ୍ୟ, ଶିବ, ସୁନ୍ଦରର ଉପାସକ ଥିଲେ? କେଉଁ ଯୁଗର ସ୍ରଷ୍ଟା? ରୋମାଣ୍ଟିକ୍ ନା ପୌରାଣିକ ନା ଉପନିଷଦୀୟ ନା ବୈଦିକ? କେଉଁ ଯୁଗର ସ୍ରଷ୍ଟାମାନେ ସତ୍ୟ, ଶିବ, ସୁନ୍ଦରର ଉପାସକ ଥିଲେ? ଆର ଆନ୍ସର୍ଟି କ'ଣ ହେବ ନା ରୋମାଣ୍ଟିକ୍। ରୋମାଣ୍ଟିକ୍ ଯୁଗର। ଦେଖିବା, ତୁମେମାନେ ବି କହିବ।
ୱାର୍ଡସୱାର୍ଥ ଆଉ କଲେରିଜ୍ କେଉଁଥିରେ ରୋମାଣ୍ଟିକ୍ ଭାବ ବ୍ୟବହାର କରିଛନ୍ତି? ଫ୍ରେଞ୍ଚ ଡିକ୍ସନାରୀ ନା ଡିଫେନ୍ସ ପୋଏଟ୍ ନା ଲିରିକାଲ ବାଲାଡ୍ସ ନା ଲିରିକ୍? କେଉଁଥିରେ ୱାର୍ଡସୱାର୍ଥ ଆଉ କଲେରିଜ୍ ରୋମାଣ୍ଟିକ୍ ଭାବ ବ୍ୟବହାର କରିଛନ୍ତି? ଆର ଆନ୍ସର୍ଟି ହେଉଛି ଲିରିକାଲ ବାଲାଡ୍ସ। ୱାର୍ଡସୱାର୍ଥ ଆଉ କଲେରିଜଙ୍କ କଥା ଆସିଲେ ଲିରିକାଲ ବାଲାଡ୍ସ କଥା ହିଁ ଉଠିଥାଏ। ସେଲିଙ୍କର କେଉଁ ଗ୍ରନ୍ଥରେ ରୋମାଣ୍ଟିକ୍ ତତ୍ତ୍ୱ ପରିପୁଷ୍ଟ? ସେଲିଙ୍କର କେଉଁ ଗ୍ରନ୍ଥରେ ରୋମାଣ୍ଟିକ୍ ତତ୍ତ୍ୱ ପରିପୁଷ୍ଟ? ଏହାର ଆନ୍ସର୍ଟି କ'ଣ ହେବ? ଫ୍ରେଞ୍ଚ ଡିକ୍ସନାରୀ ନା poetry and poetry ନା ଲିରିକାଲ ବାଲାଡ୍ସ ନା ଡିଫେନ୍ସ ପୋଏଟ୍ରି? ଲିରିକାଲ ବାଲାଡ୍ସ ତ ହେବନି। ଏଇଟା ତୁମମାନଙ୍କର ଏଇ ପୂର୍ବ କୋଶ୍ଚିନ୍ଟା ଯେଉଁଟା ପଚାରିଥିଲି ୱାର୍ଡସୱାର୍ଥ ଆଉ କଲେରିଜ୍, ତାର ଆନ୍ସର୍ଟି ହେବ ଡିଫେନ୍ସ ପୋଏଟ୍ରି। ସେଲିଙ୍କର ଡିଫେନ୍ସ ପୋଏଟ୍ରି, ଡିଫେନ୍ସ ପୋଏଟ୍ରି ହେଲା। ଏଇ ଡିଫେନ୍ସ ପୋଏଟ୍ରି ଗ୍ରନ୍ଥରେ ରୋମାଣ୍ଟିକ୍ ତତ୍ତ୍ୱ ପରିପୃଷ୍ଟ। ତାପରେ ପ୍ରଶ୍ନ, ସର୍ବଶେଷରେ କେଉଁଠି ରୋମାଣ୍ଟିକ୍ ସାହିତ୍ୟର ଅରୁଣୋଦୟ ହୋଇଥିଲା? ଯେଉଁଟାକି ମୁଁ ପୂର୍ବରୁ କହି ଆସିଥିଲି, ଗୋଟେ ଜାଗାରେ ରୋମାଣ୍ଟିକ୍ ସାହିତ୍ୟ ସୃଷ୍ଟି ହେଇନଥିଲା। ଏଇ ଟାଇପ୍ର ହେଇକି ବହୁତ ସାରା ସେମାନଙ୍କର ଇଂଲଣ୍ଡ, ଫ୍ରାନ୍ସ, ୟୁରୋପ ଏମିତି ସବୁ ରହିଛି। କିନ୍ତୁ ପ୍ରଥମେ କେଉଁଠି, ତାପରେ କେଉଁଠି, ତାପରେ କେଉଁଠି, ଏଇ ଜିନିଷ ଗୁଡ଼ିକ ତୁମମାନଙ୍କୁ ଜାଣିବାର ଅଛି। ତ ଇଂଲଣ୍ଡ ନା ଭାରତ ନା ଫ୍ରାନ୍ସ ନା ୟୁରୋପ? ଏହାର ଆନ୍ସର୍ଟି କ'ଣ ହେବ ନା ଫ୍ରାନ୍ସ। ସର୍ବଶେଷରେ କେଉଁଠି ରୋମାଣ୍ଟିକ୍ ସାହିତ୍ୟଟା ସର୍ବଶ୍ରେଷ୍ଠ ହେଲା? ସର୍ବଶେଷରେ ରୋମାଣ୍ଟିକ୍ ସାହିତ୍ୟ ଫ୍ରାନ୍ସରେ ହିଁ ଦେଖାଦେଇଥିଲା। ତାପରେ ପ୍ରଶ୍ନ, କେବେ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ଆରମ୍ଭ ହେଲା? ଓଡ଼ିଆ ସାହିତ୍ୟରେ ମାନେ ଆମ ଓଡ଼ିଆ ସାହିତ୍ୟରେ କେବେ ରୋମାଣ୍ଟିକ୍ ଚେତନା ଆରମ୍ଭ ହୋଇଥିଲା? ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ନା ଊନବିଂଶର ଶେଷ ନା ଊନବିଂଶ ଶତାବ୍ଦୀର ପ୍ରାରମ୍ଭ? ତାର ଆନ୍ସର୍ଟି ତୁମମାନଙ୍କର ହେଉଛି ଅପସନ୍ ଏ, ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ ଆମ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ଆରମ୍ଭ ହେଲା। ତାପରେ ପ୍ରଶ୍ନ, କେଉଁ ଓଡ଼ିଆ କବି ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ? ଫକୀରମୋହନ ସେନାପତି ନା ରାଧାନାଥ ନା ମଧୁସୂଦନ ନା ଗଙ୍ଗାଧର ମେହେର? କାହାର? ଓଡ଼ିଆ ସାହିତ୍ୟରେ ତ ଆମର କେବେ ଆରମ୍ଭ ହୋଇଥିଲା ରୋମାଣ୍ଟିକ୍ ଚେତନା ସମସ୍ତେ ଜାଣିଲ। ଏବେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟି ମୁଁ ପଚାରିଛି, ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ କେଉଁ କବି? ଆର ଆନ୍ସର୍ଟି ହେଉଛି ରାଧାନାଥ ରାୟ। ରାଧାନାଥ ରାୟ। ଠିକ୍ ଅଛି। ତ ଏତିକି ରୋମାଣ୍ଟିକ୍ ଉପରେ ତୁମମାନଙ୍କର କୋଶ୍ଚିନ୍ ଥିଲା ବା ତୁମମାନଙ୍କର ଆଜିର କ୍ଲାସ୍ରେ ଆମେ ଯାହା ସବୁ MCQ ଆଲୋଚନା କଲେ, ତୁମମାନଙ୍କ ପାଇଁ ଏତିକି କୋଶ୍ଚିନ୍। ଆଉ ବାକି ଯାହା ବି ସବୁ କୋଶ୍ଚିନ୍ ରହିଯାଇଛି, ଏଠି ଦେଖିପାରୁଥିବ, ତାପରେ ଚିତ୍ରକଳ୍ପ ଉପରେ ଅଛି। ଆଉ ଯାହା ବି MCQ ରହିଛି, ସେସବୁ ମୁଁ କାଲିର କ୍ଲାସ୍ରେ ତୁମମାନଙ୍କର ଆଲୋଚନା କରିବି। ଠିକ୍ ଅଛି। ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ଯଦି ତୁମମାନଙ୍କ ପାଇଁ ଉପଯୋଗୀ ହେଇଛି ବୋଲି ତୁମମାନେ ଭାବୁଛ, ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଠିକ୍ ଅଛି। ଯାହାଫଳରେ କି ତୁମେମାନେ ବି ପଢ଼ିବ ଏବଂ ଯେଉଁମାନେ ଜାଣିନଥିବେ ସେମାନେ ମଧ୍ୟ ୟାକୁ ପଢ଼ିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।